Will be angry. And Daddy not playing like that, only 1 million balls.
Okay, hello friends, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ଚ୍ୟାନେଲକୁ ସ୍ୱାଗତ।
Hello everyone, I'm in the baker. I want the object I eat.
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ।
To the Spider-Man.
ଗୁଙ୍ଗୁ, ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଟିନି। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବାସ୍ ଟିକେ ୱରି, ଯେହେତୁ ଏପଟେ କରୋନାର, ସାଉଥ ଆଫ୍ରିକାରେ କରୋନାର ସେକେଣ୍ଡ ୱେଭ୍, ତେଣୁ ଲିଟଲ୍ ବିଟ୍ ୱରି, ବଟ୍ ଆଉ ଭୟ ନାହିଁ ଏତେଟା। ତ ଆଜି ତ ହେଉଛି ସୋମବାର, ମୋର ଫର୍ଷ୍ଟ ବ୍ଲଗ୍ ନୂଆବର୍ଷର। ତେଣୁ ସକାଳୁ ଆଜି ସବୁ ଘରର ଯେତେ ସବୁ ନିତ୍ୟକର୍ମ, ଗାଧୁଆ ପାଧୁଆ, everything, Nilesh, Muktesh, everybody is ready. ଆଉ ତାପରେ ମୁଁ ଆସିଗଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ମୋର ବେଶୀ କିଛି ଖାସ୍ ରେସିପି ନାହିଁ, but simple though very tasty recipe ମୋର ଲଞ୍ଚରେ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଉ କିଛି ସମୟ ପରେ ସେୟାର କରିବି। ଆପଣମାନେ କ'ଣ ସବୁ ଆଜି ମାନେ ଆପଣଙ୍କ କିଚେନ୍ରେ ସବୁ କ'ଣ କୁକିଂ ହେଇଛି, ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ବି ଆପଣମାନେ ଜଣେଇବେ ଆପଣଙ୍କର କ'ଣ କ'ଣ ସବୁ ଇଣ୍ଟରେଷ୍ଟ, ମାନେ ଆପଣଙ୍କର ମତାମତ ଦେବେ, ଆପଣ କ'ଣ ଟାଇପ୍ର, କେଉଁ ଟାଇପ୍ର ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି। ଏମିତି ତ ମୋ ପାଖରେ ବହୁତ କିଛି ଆଇଡ଼ିଆଜ୍ ଅଲରେଡ଼ି ଅଛି, ମୋର ଥଟ୍ରେ ବହୁତ କିଛି ଅଛି ଆପଣମାନଙ୍କ ପାଇଁ ଭିଡ଼ିଓସ୍। ମୁଁ ତ ଡେଫିନେଟଲି ଗୋଟେ ପରେ ଗୋଟେ ସେସବୁ କରି ଚାଲିବି, କିନ୍ତୁ ମୁଁ ଆପଣଙ୍କର ବି ଭ୍ୟୁ ଚାହୁଁଛି, ଯାହାଫଳରେ କି ମୋତେ ଆଉ ଟିକେ ଇଜି ହେବ ଟୁ ରିଚ୍ you. ଆଉ ନେକ୍ସଟ ଟ୍ରାଭେଲ୍ ଭିଡ଼ିଓ ବି କିଛି ଆସିବ ଆପଣଙ୍କ ପାଇଁ ଆଗକୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏବେ ଯେହେତୁ ଏପଟେ କରୋନାର ପୁରା ପିକ୍ ଭଳିଆ ସିଚୁଏସନ୍, ଆଉ ତା ଦେହରେ ଟ୍ରାଭେଲିଂ is not possible. Muktesh, Nilesh ବହୁତ ଛୋଟ ଅଛନ୍ତି ନା, ତେଣୁ ସେମାନଙ୍କୁ ନେଇକି ଟ୍ରାଭେଲିଂ, ଇଭେନ୍ ଏମିତି ଲକଡାଉନ୍ ବି ଏପଟେ ଚାଲିଛି। But I promise I will bring lots of beautiful videos ଆପଣଙ୍କ ପାଇଁ। ତ ଆଉ ବେଶୀ ଗପିବିନି, ତ ଚାଲନ୍ତୁ କିଚେନ୍ ଯିବା। ଦେଖନ୍ତୁ କି ଧୂଆଁଧାର ବର୍ଷା, ପ୍ରବଳ ପ୍ରବଳ ବର୍ଷା, ବହୁତ ଜୋରରେ ବର୍ଷା। ମୁଁ ଆଜି ବାଇଗଣ ଭର୍ତ୍ତା ବନଉଛି। ତ ଆଜି ଆମର ଲଞ୍ଚରେ ବାଇଗଣ ଭର୍ତ୍ତା, ରୁଟି, ଆଉ ଯଦି ଟାଇମ୍ ହେବ ତାହେଲେ ସିମେଇ ବନେଇବି। ତ ବାଇଗଣ ଭର୍ତ୍ତା ପାଇଁ ମୁଁ ଅଲରେଡ଼ି ବାଇଗଣ ଷ୍ଟାର୍ଟ କରିଦେଇଛି ତାକୁ ପୋଡ଼ିବା। ମୋର ଗୋଟେ ବାଇଗଣ ଅଲରେଡ଼ି ପୋଡ଼ି ସାରିଲାଣି, ଏଇଟା ବି ଅଲମୋଷ୍ଟ ରେଡ଼ି। ହଁ, ଏଇଟା ରେଡ଼ି। ଏପଟେ ଆଉ ଗୋଟେ ମୁଁ ପ୍ୟାନ୍ ବସେଇ ଦେଇଛି, ଗରମ ହେଇଗଲେ ଏଇଟା ଏପଟେ ପୋଡ଼ା ଚାଲିଥିବ, ସେପଟେ ମୁଁ ମସଲା ମସଲି ଷ୍ଟାର୍ଟ କରିଦେବି। ତ ଏଇ ବାଇଗଣ ଭର୍ତ୍ତାଟା ଆମ ଘରେ ପ୍ରାୟ ବନଉ ଆମେ, ବହୁତ ହି ଭଲ ଲାଗେ ଖାଇବା ପାଇଁ। ସମସ୍ତ ବାଇଗଣ ଭର୍ତ୍ତା ବନାନ୍ତି ନିଜ ହିସାବରେ, ତ ମୁଁ ବି ବନାଏ ମୋ ହିସାବରେ। ତେଣୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ବନାଏ। ବହୁତ ସିମ୍ପଲ୍। ମୁଁ ବାଇଗଣ ଭର୍ତ୍ତା ପାଇଁ ୟୁଜ୍ କରେ ସୋରିଷ ତେଲ, ତ ଟିକେ ସୋରିଷ ତେଲ ନେଲି। ତେଲ ଗରମ ହେଇଗଲାଣି, ମୁଁ ଏବେ ପକେଇବି ଜିରା ଫୁଟଣରେ। ଜିରାଟା ଫୁଟିଗଲା, ମୁଁ ଏବେ ପକେଇବି ପିଆଜ ଆଉ କଞ୍ଚା ଲଙ୍କା ବି ଆଟ୍ ଏ ଟାଇମ୍ ପକେଇଦେବି। ପିଆଜ, କଞ୍ଚା ଲଙ୍କା, ପିଆଜ ଟିକେ ମୁଁ ଅଧିକ ନେଇଛି, ଏଥିରେ ଅଧିକ ନେଲେ ଭଲ ଲାଗେ। ତ ଏଇଟା ଯେତେ ପର୍ଯ୍ୟନ୍ତ ଭାଜି ହେଉଛି, ମୋର ବାଇଗଣ ବି ହେଇଗଲାଣି। ଯେତେ ପର୍ଯ୍ୟନ୍ତ ଭାଜି ହେଉଛି, ମୁଁ ବାଇଗଣର ସବୁ ଚୋପା ଛଡ଼େଇ ଦେଉଛି। ଏବେ ପିଆଜ ଭାଜି ହେଇଗଲାଣି,
Daddy, close this one.
ମୁଁ ଏବେ ପକେଇବି
Close this one.
ଅଦା। ମୁଁ ଅଦା କ୍ରସ୍ କରିକି ରଖିଥିଲି, ଅଦା ପକେଇଲି। ଅଦା ଟିକେ ଏଥିରେ ମୁଁ ଅଧିକ ପକାଏ, ମୋତେ ଲାଗେ ବାଇଗଣ ଭର୍ତ୍ତାରେ ଅଦା ଅଧିକ ପକେଇଲେ ଭଲ ଲାଗେ। ଆଉ ଅଦାରୁ ଟିକେ କମ୍ ରସୁଣ, ରସୁଣ ମୁଁ ବେଶୀ ଏଥିରେ ପକାଏନି। ଟିକେ ଅଦା ଅଧିକ ପକେଇକି ଦେଖିବେ, ବହୁତ ଟେଷ୍ଟ ଭଲ ଲାଗେ।
ତାପରେ ଏବେ ଏଇଟାକୁ ଫ୍ରାଏ କରିବା, ଅଳ୍ପ ଟିକେ ସମୟ ଫ୍ରାଏ କରିବା। ମୁଁ ଏପଟେ ବସେଇ ଦେଇଛି, ହାତ ଧୋଇବାକୁ ପଳେଇଥିଲି। ମୁଁ ଏପଟେ ବସେଇ ଦେଇଛି ଆଉ ଗୋଟେ ପଟ୍, ସେଇଥିରେ ଟିକେ ଘିଅ ନେଇକି, ବଟର ଘି ନେଇକି ମୁଁ ଏପଟେ ସିମେଇ ଷ୍ଟାର୍ଟ କରିବି। ଏବେ ପକେଇଦେଲି। ଆଉ ବର୍ମିସେଲି ଯେତିକି ଦରକାର, ସେମିତି ଅଳ୍ପ ଟିକେ ବନେଇବି। ବର୍ମିସେଲି ପକେଇକି ତାକୁ ଏବେ ବେଶୀ ସମୟ, ଏଇଟା ଫ୍ରାଏଡ଼୍ ବାଲା ତ ବେଶୀ ସମୟ ଭାଜିବିନି ମୁଁ, ଅଳ୍ପ ସମୟ ଏଇଟାକୁ ଫ୍ରାଏ କରିବି। ଏବେ ବର୍ମିସେଲିଟା ମୋର ଭାଜି ହେଇଗଲାଣି, ମୁଁ ଏଇଥିରେ ପାଣି ଦେଇଦେଲି। ତ ଟିକେ ନରମ ହେଇଯିବା ପର୍ଯ୍ୟନ୍ତ ତାକୁ ମୁଁ କୁକ୍ କରିବି। ଏପଟେ ପିଆଜଟା ବି ମୋର ହେଇଗଲାଣି। ମୁଁ ଏବେ ଟମାଟର 2ଟା ବଡ଼ ବଡ଼ ଟମାଟର ନେଇଥିଲି, ଟମାଟର ମୁଁ ପକେଇ ଦେଉଛି ଆଉ ଲୁଣ ପକେଇ ଦେଉଛି। ଟମାଟରକୁ ପିଆଜକୁ ଚାହିଁକି ଏକା ସାଙ୍ଗେ ଲୁଣ ପକେଇଦେଲି। ପରେ ଟେଷ୍ଟ ୱାଇଜ୍ ଦେଖିକି ଆଉ କମ୍ ବେଶୀ କରିବି। ପ୍ରାୟ ମୁଁ ଏବେ ପକେଇ ଦେଇଛି ଏକା ସାଙ୍ଗରେ। ଏଇଟା ଟମାଟୋଟାକୁ ପୁରା ନରମ କଲା ଯାଏଁ ଭାଜିବା।
Licking!
ଏବେ ଟମାଟର ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଚାଲନ୍ତୁ ବାକି ମସଲା ପକେଇବା। ମସଲା ପକେଇବା ପୂର୍ବରୁ ଏଇଟା କିଛି ପିସ୍, ଗ୍ରୀନ୍ ପିସ୍ ଏଇଟା ପକେଇବା। ଏଇଟା ତ ପ୍ରାୟ ଜଲ୍ଦି ହିଁ କୁକ୍ ହେଇଯାଏ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବାସ୍ ପକେଇକି ମଟରଟା ସିଝିବା ପର୍ଯ୍ୟନ୍ତ, ମଟର ସାଙ୍ଗେ ସାଙ୍ଗେ ସିଝିବ, ସିଝିବା ପର୍ଯ୍ୟନ୍ତ ଏଇଟାକୁ ଗୋଳେଇବା। ଏଠି ଏବେ ବର୍ମିସେଲିଟା ପୁରା ପାଣି ମରିଗଲାଣି ଆଉ ବର୍ମିସେଲି ବି ପୁରା ସିଝିଗଲାଣି। ଏବେ ଆମେ କ୍ଷୀର ପକେଇଦେବା ଯେତିକି।
Spider-Man! Spider-Man!
କ୍ଷୀର ପକେଇକି ବଏଲ୍ କରିବା। ଏବେ ବଏଲ୍ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ସିମେଇଟା। ମୁଁ ଏବେ ଚିନି ପକେଇ ଦେଉଛି ମୋ ଅନ୍ଦାଜରେ, ବାସ୍। ତ ଚିନି ବି ପଡ଼ିଗଲା। ବାସ୍, ଓହ୍ଲେଇବା ପୂର୍ବରୁ ଟିକେ ପରେ ମୁଁ ବଢ଼ିଆ ସେ ମୋଟା ମୋଟା ହେଇଗଲେ ମୁଁ କ'ଣ କରିବି, ଅଳେଇଚ ଗୁଣ୍ଡ ପକେଇଦେବି, ତ ମୋର ସିମେଇ ରେଡ଼ି ହେଇଯିବ। ଇଏ ବି ଭାଜି ହେଇ ଆସିଲାଣି, ଆଉ ଜଷ୍ଟ ଗୋଟେ 2 ମିନିଟ୍। ମଟର ହେଇଗଲା। ଏବେ ବାଇଗଣଟାକୁ ମୁଁ ଛଡ଼େଇ ଦେଇକି ରଖିଥିଲି, ତାକୁ ଏବେ ପକେଇଦେଲି। ମୁଁ ବାଇଗଣ ଟିକେ ଲୁଣ ଦେଇଦେଇଛି ଅଲରେଡ଼ି, ତେଣୁ ଲୁଣ ଆଉ ପଡ଼ିବାର ନାହିଁ। ଏବେ ଏଇଟାକୁ ଭଲସେ ପ୍ରାୟ 10 ମିନିଟ୍ ଖଣ୍ଡେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କ'ଣ କରିବା, ଟିକେ ହାଇ କରିଦେବା। ହାଇ ମିଡ଼ିୟମ୍ ଫ୍ଲେମ୍ରେ ମାନେ ଏମିତି କରି କରିକା ବାଇଗଣଟାକୁ ସ୍ମାସ୍ କରିଦେବା, ଯେତିକି ଏମିତିରେ ବାଇଗଣଟା ସ୍ମାସ୍ ହେବ। ଏପଟେ ମୁଁ ତାୱା ବସେଇ ଦେଇଛି ରୁଟି ପାଇଁ, ଆଉ ଏଇ ସାଇଡ଼୍ରେ ବସେଇ ଦେଇଛି, ଗୋଟେ ସେକେଣ୍ଡ, ଏଇ ସାଇଡ଼୍ରେ ବସେଇ ଦେଇଛି ମୋର ସିମେଇଟା, ସେ ତାର ସ୍ଲୋଲି ବଏଲ୍ ହେଉଥାଉ। ଏଇଠି ରୁଟି। ତ ଏବେ ମୋର ରୁଟି ଚାଲିଛି। ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ବତାଉଛି ମୁଁ କେମିତି ରୁଟି ସେକେ, ମୁଁ ଯେଉଁଟାକି ଏଇଠି ହିଁ ଶିଖିଛି। ଦେଖନ୍ତୁ, ଏଇଟା ହେଉଛି ମାର୍ଜରିନ୍, ଯେଉଁଟାକି 50-60% ଯେଉଁ ମାର୍ଜରିନ୍, ସେଇ ମାର୍ଜରିନ୍ ନେବେ। ମୁଁ ଗୋଟେ ଟି ସ୍ପୁନ୍ ନେଇଛି, ଆଉ ସେଇଥିରେ କିଛି ନର୍ମାଲ୍ ଅଏଲ୍, ଆପଣ ଯେଉଁ ବି ଅଏଲ୍ ଖାଆନ୍ତି ସେଇ ଅଏଲ୍, ମାନେ ସୋରିଷ ତେଲ ଏସବୁ ଛାଡ଼ିଦେଲେ ଯେଉଁ ଅଏଲ୍ରେ କରନ୍ତି ପରଟା ସେଇ ଅଏଲ୍ ମିଶାଇ ଦେବେ। ମିଶାଇ ଦେଇକି ଏଇଟାକୁ ଭଲସେ ଫେଣ୍ଟି ଦେବେ। ଏଇ ଅଏଲ୍ରେ ରୁଟି ସେକିବେ, ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ହିଁ ଟେଷ୍ଟି ହୁଏ ଆଉ ସଫ୍ଟ ବି ହୁଏ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ରୁଟି କରିକି ସେମିତିଆ ଦେଖେଇ ଦେଉଛି। ଟିକେ ଟିକେ ତେଲ ପକାଇବେ ଆପଣଙ୍କ ହିସାବରେ, ଆପଣ ଯେମିତି ଖାଆନ୍ତି। ସେକି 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 ଯିବେ।
ତିନି କୋଣିଆ ପରଟା, ଚାରି କୋଣିଆ ପରଟା, ଯେମିତି କରିବାକୁ ଚାହିଁବେ କରିପାରିବେ। ମୁଁ ଗୋଲ ଗୋଲ କରିଦେଇଛି, ଟିକେ ମୋଟା ମୋଟା ରୁଟି। ମୋତେ ବାଇଗଣ ଭର୍ତ୍ତାରେ ଏଇ ଟାଇପ୍ର ରୁଟି ଟିକେ ସ୍ଲାଇସ୍ଲି ମୋଟା ହେଲେ ଭଲ ଲାଗେ। ବାସ୍, ଦେଖୁଛନ୍ତି କି ବଢ଼ିଆ, ବହୁତ ସଫ୍ଟ ହୁଏ, ଆରାମସେ ବି ନେକ୍ସଟ ଡେକୁ ରହେ। ତ ଏଇଭଳିଆ ବାକି ମୁଁ ସବୁ ରୁଟି ଗୁଡ଼ା ଏବେ କରିଚାଲିବି। ଏବେ ବାଇଗଣ ଭର୍ତ୍ତା ପୁରା ଅଲମୋଷ୍ଟ ରେଡ଼ି। ଅଳ୍ପ ଟିକେ ଛିଞ୍ଚି ଦେବା ଆମର ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର, କଟା ଧନିଆ ପତ୍ର, ବାସ୍ ଇଏ ରେଡ଼ି। ଆଉ ଏପଟେ ଆମର ସିମେଇ ବି ରେଡ଼ି। ମୁଁ ଏଠି ଟିକେ ପକେଇଦେଲି ଅଳେଇଚ ଗୁଣ୍ଡ, ସିମେଇ ବି ରେଡ଼ି। ତ ବାକି ମୁଁ ସବୁ ରୁଟି କରିକି ରେଡ଼ି ଫିନିଶ୍ କରିଦେବି, ମୋର ଲଞ୍ଚ ରେଡ଼ି। ଗୁଲଗୁଲ, ଚାଲ ଖାଇବା, ଚାଲ ଖାଇବା।
No. Time to my house. My house is
ସେ ତାର ଘର ବନଉଛି, ଆଉ ଜଣେ ଠିଆ ଠିଆ ହେଇକି କ'ଣ କରି ପକଉଛି।
like that.
ଗୁଲଗୁଲ କାହା ଭିତରେ ପଶିଛି। ଘର ଯାହା କରୁଛନ୍ତି ନା ଦୁଇ ଜଣ ମିଶିକି, ଆଉ ଇଏ ବେଶୀ Kanha ବେଶୀ ଗନ୍ଧିଆ କରେନି।
I'm on the wall.
ଗୁଲଗୁଲ, ଗୁଲଗୁଲ ଆ ଖାଇବୁ, ଆ
No.
ଆ ଆ ପଳେଇ ଏବେ ଖାଇବା, ଲୋଟି ଖାଇବା, ଲୋଟି ଲୋଟି।
No, I told you that's my house.
ଆଚ୍ଛା, that's your house. ହଉ ଠିକ୍ ଅଛି, ସେ ଥାଉ, ଏବେ ରୁଟି ଖାଇଦେବା।
Gonna all say it. Okay? This is gonna all things okay?
ଭୋକ ଲାଗିଲାଣି?
Huh?
ସେ କାହ୍ନାକୁ ବି ଭୋକ ଲାଗିଲାଣି। ଗୁଲଗୁଲ ତାର ଘର ବନେଇ ପଶିଛି, ଯାଉ ଏବେ ଖେଳୁଛି, ଏଇ ଟାଇମ୍ ଭିତରେ ତାକୁ ଖୁଆଇଦେବି। ଆଉ ଆମର ଫୁଡ଼୍ ଏଠି ରେଡ଼ି, ସିମେଇ ଆଉ ରୁଟି, ଆଉ କାଲି ମୁଁ ବନେଇଥିଲି ପିଠା ଆଉ ବାଇଗଣ ଭର୍ତ୍ତା। ତ ଫୁଡ଼୍ ତ ରେଡ଼ି, ଆମେ ଏବେ ଖାଇବୁ। ହଉ ଫ୍ରେଣ୍ଡସ୍, ମୁଁ ରହିଲି। ଏବେ ମୁଁ କାହ୍ନା ଗୁଲଗୁଲକୁ ଖୁଆଇବି, ତାପରେ ମୁଁ ବି ନିଜେ ଖାଇବି। ଆପଣଙ୍କ ସହିତ ଫେର Next ଭିଡ଼ିଓରେ ଦେଖାହେବ।
Bye-bye.
ବାଏ ବାଏ କହିଦେ, ବାଏ ବାଏ କହିଦେ।
Bye-bye.
Bye bye, stay happy and blessed. Bye bye.